ଯେ ଜଣେ ସାଧାରଣ ଗରିବ ଖଟିଖିଆ ବ୍ଲକର ମ୍ୟୁନିସିପାଲିଟିରେ ସମସ୍ତଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଇଥିଲେ। ତାଙ୍କ ଦାୟିତ୍ୱରେ ପ୍ରଶାସନ ତଥା।
ଆଜ୍ଞା, ନାରୀ ବନ୍ଦନା ସରକାର କରୁଛି, କିନ୍ତୁ ନାରୀ ବନ୍ଦନାର କୌଣସି ଅର୍ଥ ନାହିଁ। ନାରୀକୁ ସମ୍ମାନ ନାହିଁ। ନାରୀମାନଙ୍କୁ ମାରପିଟ କରିକି ମେଡିକାଲରେ ପକାଉଛି। ଏଇଟା ଆପଣ ନାରୀ ବନ୍ଦନା କରୁଛନ୍ତି? ନାରୀ ବନ୍ଦନା କଥା ଉଠାନ୍ତୁ ନାହିଁ, ଓଡ଼ିଆ ଅସ୍ମିତା କଥା ଉଠାନ୍ତୁ ନାହିଁ। ଆପଣ ଫାଷ୍ଟ ନାରୀକୁ ସମ୍ମାନ କରନ୍ତୁ, ଝିଅମାନଙ୍କୁ ସମ୍ମାନ କରିବା ଶିଖନ୍ତୁ, ତେବେ ନାରୀ ବନ୍ଦନା କଥା ଆପଣ ଉଠେଇବେ। ନାରୀ ବନ୍ଦନା କଥା ଉଠେଇବାର ଆପଣଙ୍କର କୌଣସି ଅଧିକାର ନାହିଁ। ଆପଣ ଯେବେଠୁ ଆସିଛନ୍ତି, ସବୁଠି ରେପ୍, ମର୍ଡର ପ୍ରତ୍ୟେକ ଜାଗାରେ ଆମେ ଶୁଣିବାକୁ ପାଉଛୁ। କାହିଁକି ଆପଣ ଷ୍ଟ୍ରଙ୍ଗ ଆକ୍ସନ କଣ ପାଇଁ ନେଉନାହାନ୍ତି? ଆପଣ ଚାହୁଁଛନ୍ତି କଣ ଓଡ଼ିଶାର ଝିଅମାନେ ମରନ୍ତୁ? ସରକାର କଣ ଚାହୁଁଛନ୍ତି? ଓଡ଼ିଶାର ସରକାର କଣ ଚାହୁଁଛନ୍ତି? ଝିଅମାନେ ସବୁ ଆତ୍ମହତ୍ୟା କରନ୍ତୁ? ଝିଅମାନେ ଆତ୍ମହତ୍ୟା କରିବେନି ଆଜ୍ଞା। ଆମେ ସରକାରକୁ ଜବାବ ମାଗିବାକୁ ଆସିଛୁ ଯେ ତମେ ନାରୀମାନଙ୍କ ପ୍ରତି ଏମିତି ଅତ୍ୟାଚାର କଣ ପାଇଁ କରୁଛ?